ଡକାୟତ ଗିରଫ, ବାଇକ୍, ମାରଣାସ୍ତ୍ର, ବିପୁଳ ପରିମାଣର ବୋମା ତିଆରି ସାମଗ୍ରୀ ଜବତ। ଦାଦାବଟି ମାଗିବା ଏବଂ ଡକାୟତ କରିବା ଅଭିଯୋଗରେ ଗିରଫ ବୋଲି କାମାକ୍ଷାନଗର ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସର ବଡ଼ ସଫଳତା। ଦାଦାବଟି ମାଗିବା ଅଭିଯୋଗ ଏବଂ ଗତକାଲି ଡକାୟତ ପାଇଁ ଉଦ୍ୟମ କରୁଥିବା ବେଳେ 5 ଅନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ। ସୂଚନା ମୁତାବକ, ଗତକାଲି ରାତିରେ କାମାକ୍ଷାନଗର ଥାନା ଅଧିକାରୀ ଏବଂ ତାଙ୍କ କର୍ମଚାରୀଙ୍କ ସହ ପାଟ୍ରୋଲିଂ କରୁଥିବା ବେଳେ 6 ଜଣ ଅନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗ ଜିରାଳ କଲେଜ କାଜୁ ପଡ଼ିଆ ନିକଟରେ ଡକାୟତ ପାଇଁ ଉଦ୍ୟମ କରୁଥିବା ବେଳେ 5 ଜଣଙ୍କୁ କାବୁ କରିଥିଲା ପୋଲିସ। ଏଥିରୁ ଜଣେ ଖସି ପଳାଇଥିବାରେ ସକ୍ଷମ ହୋଇଛି। ତେବେ ସେମାନଙ୍କଠାରୁ 2ଟି ବାଇକ୍, ଗୋଟିଏ ରିଭଲଭର, 2ଟି ଅଫୁଟା ଗୁଳି, 2ଟି ଷ୍ଟିଲ୍ ଛୁରୀ ଏବଂ ଗୋଟିଏ ଖଣ୍ଡା ସହ ବିପୁଳ ପରିମାଣର ବୋମା ତିଆରି ସରଞ୍ଜାମ ଜବତ କରିଥିବା ସୂଚନା ଦେଇଛନ୍ତି। ତେବେ ସମସ୍ତ ଡକାୟତମାନେ ହେଲେ କାମାକ୍ଷାନଗର ଥାନା ଗୋରଡ଼ିଆ ଗ୍ରାମର ବୋଲି ଜଣାପଡ଼ିଛି। ସେମାନେ ବାଲିଚତୁରୀଠାରେ ନିର୍ମାଣାଧୀନ ପୋଲର ଠିକାଦାର ଏସ୍ପି ସିଂଘଲଙ୍କଠାରୁ ପୂର୍ବରୁ ଦାଦାବଟି ମାଗିଥିଲେ ଏବଂ ଗତକାଲି ଗୁରୁବାର ରାତିରେ ଡକାୟତ ପାଇଁ ଉଦ୍ୟମ କରୁଥିଲେ ବୋଲି ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏବଂ ଏହି କେସ୍ ତଦନ୍ତ ଜାରି ରହିଛି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ସାର୍, ଆଜି ଯେଉଁ ପ୍ରେସ୍ ମିଟ୍, କେତେ ଆସାମୀ ଧରାଯାଇଛି, କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ ଥିଲେ, କେଉଁ ତାଙ୍କୁ ଆଟାକ୍ ମାନେ ଧରାଗଲା?
ସେଇ ଗତକାଲି 23/2/2023 ତାରିଖ ଆଇଆଇସି କାମାକ୍ଷାନଗର ଏବଂ ତାଙ୍କ ଷ୍ଟାଫ୍ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଖବର ପାଇଲେ ଯେ ଜିରାଳ କଲେଜ ପାଖରେ ଗୋଟେ କାଜୁ ଫିଲ୍ଡ ଅଛି, ସେଥିରେ କିଛି 6-7 ଜଣ ଲୋକ, ମାନେ ଡକାୟତ ଆକ୍ୟୁଜ୍ ପର୍ସନ୍, ସେମାନେ ବସିକି ଡକାୟତ କରିବା ପାଇଁ ଯୋଜନା କରୁଥିଲେ। ଏହା ଖବର ପାଇ ସେ ତାଙ୍କର ଷ୍ଟାଫ୍ ସହିତ ଏବଂ ସାକ୍ଷୀମାନଙ୍କ ସହିତ ସେ ଯାଇକି ରେଡ୍ କଲେ। ବହୁତ କଷ୍ଟରେ ତାଙ୍କ 5 ଜଣଙ୍କୁ ଧରିଲେ, ଆଉ ଜଣେ ଫେରାର ହେଇଯାଇଛି। ସେ 5 ଜଣ ଭିତରେ ଜଣାପଡ଼ିଲା ତାଙ୍କ ପାଖରୁ ଜଣଙ୍କ ପାଖରୁ ଗୋଟେ ପିସ୍ତଲ ଥିଲା ଏବଂ ଦୁଇ ଜଣଙ୍କ ପାଖରେ ନାଇ ଛୁରୀ ଥିଲା ଏବଂ ସୋର୍ଡ ଥିଲା ଏବଂ ବମ୍ ତିଆରି କରିବା ପାଇଁ ବି ତାଙ୍କର ସବୁ ଆର୍ଟିକଲ ସବୁ ସବଷ୍ଟାନ୍ସ ସବୁ ରହିଥିଲା। ତାକୁ ଜବତ ହେଇଛି, 5 ଜଣଙ୍କୁ ଆରେଷ୍ଟ ହେଇଛି, ତାଙ୍କୁ ଆଜି ଫରୱାର୍ଡ଼ କରାଯିବ ଏବଂ ଗାଡ଼ି 2ଟା ସିଜର ହେଇଛି ଏବଂ ମୋବାଇଲ ବି ଜବତ ହେଇଛି। ତଥା ଭେରିଫିକେସନ୍ ଜଣାପଡ଼ିଲା ଯେ ସେମାନେ କେସ୍ରେ ଯେ କାମାକ୍ଷାନଗର PS case number 170/22 ଏବଂ 353/22, ସେ ବି ସେଇ ରବରି କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି। ତା ଛଡ଼ା ସେମାନେ ଏଇ ଯେଉଁ ସବୁ ଡେଭଲପମେଣ୍ଟ ୱାର୍କ ହେଉଛି, ତାଙ୍କୁ ସେ ଧମକ ଦେଉଛନ୍ତି। ଧମକ ଦେବାରେ ଡେଭଲପମେଣ୍ଟ କାମ ବି ବନ୍ଦ ରହୁଛି।